ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲା। ଏହି ମାମଲାରେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କ ୩ ସହଯୋଗୀଙ୍କୁ ଆସନ୍ତା ୨୪ ତାରିଖରେ ହାଜର ହେବାକୁ ହୋଇଛି ନୋଟିସ। ଏହି ନୋଟିସ ଜାରି କରିଛନ୍ତି ଏସ୍ଡିଜେଏମ୍ଙ୍କ କୋର୍ଟ। ଗତ ଡିସେମ୍ବର ୧୯ ତାରିଖରେ କୋର୍ଟ କଗ୍ନିଜେନ୍ସ ନେବା ପରେ ପୂର୍ବତନ ଜିଲ୍ଲାପାଳ ଓ ଅନ୍ୟ ୩ ଜଣଙ୍କ ନାଁରେ ପୁଣି କେସ୍ ରୁଜୁ କରାଯାଇ ସେମାନଙ୍କ ବିରୋଧରେ ମାମଲା ଆରମ୍ଭ ହୋଇଯାଇଛି। ପୂର୍ବରୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ମନୀଷ ଅଗ୍ରୱାଲଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଏହା ବିରୋଧରେ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ହାଇକୋର୍ଟରେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲେ।
କିନ୍ତୁ ମୁଁ ହାଇକୋର୍ଟକୁ ଏହାର CBI ତଦନ୍ତ ପାଇଁ ଯାଇଥିଲି। କିନ୍ତୁ ଯେହେତୁ ପୋଲିସ ବା ସ୍ଥାନୀୟ ପୋଲିସ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଇନଭେଷ୍ଟିଗେସନ ପାଇଁ 2 ବର୍ଷ ହେଲା ନେଇଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ଇନଭେଷ୍ଟିଗେସନ ନ କରି ସେ ପୁରାପୁରି ଯିଏ ଯିଏ ଏକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଇଥିଲେ। ତ କ୍ଲିନ୍ ଚିଟ୍ ଦେଲା ପରେ ଆମେ ତାର ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲୁ ଏସ୍ଡିଜେଏମ୍ଙ୍କ କୋର୍ଟରେ। କିନ୍ତୁ ପୋଲିସ ଯେଉଁ କ୍ଲିନ୍ ଚିଟ୍ ସେମାନଙ୍କୁ ଦେଇଛି ସେଟା ପୁରାପୁରି ମିଛ ବୋଲି କୋର୍ଟ ବି ମାନିନେଲେ। ଆଉ ସେ କୌଣସି ପ୍ରକାର ଇନଭେଷ୍ଟିଗେସନ ବି କରିନାହାନ୍ତି। ଖାଲି ଏ କେସ୍କୁ କେମିତି ଦବେଇ ଦେଇକି ଏଟାକୁ ସୁଇସାଇଡ୍ ଡିକ୍ଲେୟାର କରିଦେବେ, ସେଇ ଚେଷ୍ଟାରେ ହିଁ କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ସ୍ଥାନୀୟ ପୋଲିସ ସେଇ ଚେଷ୍ଟାରେ ହିଁ ଆଜି ପର୍ଯ୍ୟନ୍ତ ଅଛନ୍ତି।